ସତ୍ୟର ଖବର, ଜନତାଙ୍କର ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲା, ଆପଣମାନେ ଦେଖୁଛନ୍ତି ସତ୍ୟର ଖବର। ଆସନ୍ତୁ ନବରଙ୍ଗପୁର ଖବର ଉପରେ ନଜର ଦେବା। ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆନ୍ୱେଷର ବୈଠକ ହୋଇଯାଇଛି। ଏହି ବୈଠକରେ ନବରଙ୍ଗପୁର 10 ଗୋଟି ବ୍ଲକର 13 ଗୋଟି ସମାଜର ପଦାଧିକାରୀ ଉପସ୍ଥିତ ରହିଥିଲେ। ଆସନ୍ତୁ ଏ ଖବର ଉପରେ ନଜର ଦେବା।
ମୋ ନାଁ ହେଉଛି ହରିବନ୍ଧୁ ମାଝୀ, କୋଷାଗୁଣ୍ଡା ଆମର ଭୁତରା ସମାଜର ସଭାପତି ତଥା ଏକ ସରପଞ୍ଚ। ଆଜି ନବରଙ୍ଗପୁର ମିଶନ ଶକ୍ତି ହଲରେ ଆମର ବାଲ୍ୟ ବିବାହ ରୋକିବା ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା, ଏଠି ଆମର ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ଥାଇ ଆମକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ନିଶ୍ଚିତ ଭାବରେ ଆମର ବ୍ଲକ ଲେଭେଲରେ ତାକୁ ମାସକୁ ଥରେ ଯେଉଁ ବୈଠକ ହେବ, ସେଥିରେ ଆୱାରନେସ୍ କରି ଏବଂ ଲୋକକୁ ସଚେତନ କରିବା ପାଇଁ ଯେଉଁ ଆମର ନିଷ୍ପତ୍ତି ନିଆହେବ ବାଲ୍ୟ ବିବାହକୁ ରୋକିବା ପାଇଁ, ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମେ ଆଶା କରୁଛୁ। ଏଇଟା ହେଉଛି ଆମର ପୂର୍ଣ୍ଣ ବିଶ୍ୱାସ।
ମୁଁ ରାୟଗଡ଼ରୁ ଆସିଛି। ଆଜି ଯେଉଁ ମିଶନ ଶକ୍ତି ହଲଟାରେ ଯେଉଁ ବାଲ୍ୟ ବିବାହ ରୋକିବା ପାଇଁ ଯେଉଁ ଆୱାରନେସ୍ ମିଟିଂଟା କଲେକ୍ଟର ମହୋଦୟ ଯେଉଁ ଡକେଇଛନ୍ତି, ଭଲ ପଦକ୍ଷେପ ଆଉ ଭଲ। ଆମେ ବି ସମାଜ ତରଫରୁ, 13ଟା ସମାଜ ତରଫରୁ ସ୍ୱାଗତ କରୁଛୁ।
ଆମର ସିଡିପିଓ ମାନେ କନସର୍ନ ସିଡିପିଓ ବସିବେ। ଆପଣ କେଉଁ ପଞ୍ଚାୟତରେ, କେଉଁ ଗାଁରେ କ'ଣ କ'ଣ ଆକ୍ଟିଭିଟିସ୍ କରିବାକୁ ଚାହୁଁଛନ୍ତି, ସେ ଲେଖିବେ। ତାପରେ ଖର୍ଚ୍ଚ କ'ଣ ଦରକାର, ସେଇଟାକୁ ମୁଁ ଆପଣମାନଙ୍କୁ ପଠେଇବି।
ସ୍ୱର୍ଣ୍ଣଲତା ବିଶ୍ୱାସ, DSW Nabarangpur. ଆଉ ପ୍ରକୃତରେ ଆଜି ଆମର ଆମ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଯେଉଁ ଆମର ସମ୍ମିଳନୀଟା ହେଇଥିଲା, ଆମର 10 ଗୋଟି ବ୍ଲକରୁ ଆସିଥିବା 13 ଗୋଟି ଜନଜାତିର ସବୁ ଇଏ ତାଙ୍କର ପ୍ରତିନିଧିମାନେ, ଆଉ ସେମାନେ ଲିଡର, ତାପରେ ଅଲଗା ଆମର PRI member ବି ଆସିଥିଲେ। ତ ବହୁତ ଭଲ ଭାବରେ କାର୍ଯ୍ୟକ୍ରମଟା ହେଲା। ଆମର ଜିଲ୍ଲାପାଳ ପୁରା 3 ଘଣ୍ଟାରୁ ଅଧିକା ଟାଇମ୍ ଦେଇକରି ପୁରା ତାଙ୍କର ଯେଉଁ ମାନେ ମନ୍ତବ୍ୟ ଦେଉଥିଲେ, ବହୁତ ମୂଲ୍ୟବାନ ମନ୍ତବ୍ୟ। ସେମାନେ ପୁରା ପଜିଟିଭରେ କହିଲେ ଯେ ଆମେ ଏଇଟା ପ୍ରକୃତରେ 2 ବର୍ଷ ଆଗରୁ କରିବାର ଥିଲା, ଯାହା ହଉ ଏବେ ହେଲା। ଏହାକୁ ଆମେ ପୁରା ଅନ୍ତରର ସହିତ ଆମେ ଏଇଟା କରିବୁ।
ମ୍ୟାଡ଼ାମ, ଟିକେ ସାର୍, ଟିକେ silence, sir.
ଆଉ ଆମର ଜିଲ୍ଲାକୁ ମାନେ ବାଲ୍ୟ ବିବାହକୁ ଆମେ ପୁରା ଯେଉଁ ମାନେ ଆମର ଓଡ଼ିଶାରେ ଅଧିକା ଅଛି, ସେଟା ଆମେ ପୁରା ଶୂନ କରିବୁ ବୋଲି ସେମାନେ ପ୍ରତିଶ୍ରୁତି ଦେଲେ। ଆଉ
ଦର୍ଶକ ବନ୍ଧୁ, ଖବର ଦେଖିଲେ। ଆମେ ଗୋଟେ ଚାହୁଁ ନ୍ୟୁଜ୍ ଚ୍ୟାନେଲ ତରଫରୁ ଗୋଟେ ଲାଇକ୍, ଗୋଟେ ସେୟାର ଏବଂ ସବସ୍କ୍ରାଇବ୍। ନମସ୍କାର।
ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।